ଦେବେ। ଗାଡ଼ି ନାଁ ନୀଳକଣ୍ଠେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ରାତି 8ଟା 30 ମିନିଟରେ ନିଜର ଓଡ଼ିଶା ରାଜ୍ୟରୁ ପଡ଼ୋଶୀ ରାଜ୍ୟକୁ ଯାତ୍ରା ଆରମ୍ଭ କଲାଣି। ସକାଳ 7ଟା 45 ମିନିଟରେ ଆନ୍ଧ୍ରପ୍ରଦେଶର ସୀମା ଲଙ୍ଘନ କରିସାରି ପରିବେଶର ସୌନ୍ଦର୍ଯ୍ୟକୁ ଆଖି ମାଧ୍ୟମରେ ଉପଭୋଗ କରି ସେଠାରେ ସକାଳ ଭୋଜନ ନିମନ୍ତେ ଏକ ଭୋଜନାଳୟରେ ନିଜର ପେଟ ପୂଜାର ବନ୍ଦୋବସ୍ତ କରି ପୁଣି ବାହାରି ପଡ଼ିଥିଲେ ନିଜ ଗନ୍ତବ୍ୟ ସ୍ଥଳକୁ। ବସ୍ ମଧ୍ୟରେ ବିରକ୍ତିକର ନହେବା ପାଇଁ ମହାଶୟ ବ୍ରାକେଟରେ ସାର୍ଙ୍କ ଅଧ୍ୟକ୍ଷତାରେ ପାଠପଢ଼ାରେ ଧ୍ୟାନ ଦେଇ ଆଗକୁ ଆଗକୁ ବଢ଼ିଥିଲୁ ଆମେମାନେ। ମଧ୍ୟାହ୍ନ ସମୟରେ ଏକ ଭୋଜନାଳୟରେ ଅଟକି ଯାଇ ପେଟ ପୂଜାର ମହାଯଜ୍ଞର ଆୟୋଜନ କଲୁ। ଶେଷରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ଅନବରତ ଗତିଶୀଳ ହୋଇଥିଲୁ। ବସ୍ ମଧ୍ୟରେ ମୋର କିଛିଟା ମସ୍ତିଷ୍କବିହୀନ ବନ୍ଧୁବର୍ଗଙ୍କ ସହ ମଉଜ ମଜଲିସ୍ କରି ଆସିବାର ଉଦ୍ଦେଶ୍ୟ ଆମେ ପାସୋରି ଯାଇଥିଲୁ। ଶେଷରେ ମାତ୍ର 27 ଘଣ୍ଟାର ଯାତ୍ରା ସମ୍ପନ୍ନ କରି ଠିକ୍ ରାତି 11ଟାରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ନିଜ ରାତ୍ରି ଭୋଜନ ଗ୍ରହଣ କରୁଥିଲୁ। ତାପରେ ନିଜ କୋଠରୀକୁ ଯାଇ ଶୟନ କଲୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।